ଗୋଟିଏ ମୋଟର ସାଇକେଲ ଟ୍ୟୁବ୍ର ମୂଳ କିଣା 200 ଟଙ୍କା। ଏହାର ମୂଲ୍ୟ କେତେ ଲେଖିଥିଲେ ଲିଖିତ ମୂଲ୍ୟଠାରୁ 16.2 ବିଭକ୍ତ 3 ଶତକଡ଼ା ଛାଡ଼ ଦେଲେ ମଧ୍ୟ ଶତକଡ଼ା 25 ଲାଭ ହେବ? ଏଠାରେ ପିଲେ ମୋଟର ଟ୍ୟୁବ୍ର କ୍ରୟ ମୂଲ୍ୟ ଦେଇଛି, ମୂଳ କିଣା ଦେଇଛି ଏବଂ ଶତକଡ଼ା ଲାଭ ମଧ୍ୟ ଦେଇଛି। ଆମେ ପ୍ରଥମେ ଲାଭ କେତେ ବାହାର କରିବା ଏବଂ ବିକ୍ରୟ ମୂଲ୍ୟ କେତେ ବାହାର କରିବା। ଯଦି କ୍ରୟ ମୂଲ୍ୟ 200 ଟଙ୍କା, ତେବେ ଲାଭ ହେବ 200 ଟଙ୍କାର ଶତକଡ଼ା 25। 200 ଟଙ୍କାର ଶତକଡ଼ା 25 ହେଉଛି 50 ଟଙ୍କା। ଶତକଡ଼ା 25 ଅର୍ଥାତ୍ 4 ଭାଗରୁ 1 ଭାଗ। ତାହେଲେ 200 ଟଙ୍କାର ଶତକଡ଼ା 25 50 ଟଙ୍କା, ତାହା ହେଉଛି ଲାଭ। କ୍ରୟ ମୂଲ୍ୟ 200 ଟଙ୍କା ଓ ଲାଭ 50 ଟଙ୍କା ହେଲେ ବିକ୍ରୟ ମୂଲ୍ୟ ହେବ 200 ମିଶାଣ 50 ସମାନ 250 ଟଙ୍କା। ଆମେ ବିକ୍ରୟ ମୂଲ୍ୟ ପାଇଗଲେ। ବର୍ତ୍ତମାନ ଲିଖିତ ମୂଲ୍ୟକୁ ଯିବା, କାରଣ ରିହାତି ବା ଛାଡ଼ ଲିଖିତ ମୂଲ୍ୟ ଉପରେ ଦିଆଯାଏ। ଏଠାରେ ରିହାତି ଶତକଡ଼ା 16.2 ବିଭକ୍ତ 3 ବୋଲି ଦେଇଛି। ଶତକଡ଼ା 16.2 ବିଭକ୍ତ 3କୁ ଆମେ ସାଧାରଣ ଭଗ୍ନାଂଶରେ ପରିବର୍ତ୍ତିତ କଲେ ଆମ ସମାଧାନ କାର୍ଯ୍ୟ ସହଜ ହେବ। ଶତକଡ଼ା 16.2 ବିଭକ୍ତ 3 ହେଉଛି ଶତକଡ଼ା 50 ବିଭକ୍ତ 3। ଏହାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ ଆମେ 100ରେ ଭାଗ କରିବା, ତାହା ହେବ 1 ବିଭକ୍ତ 6। ତାହେଲେ ମନେକର ଲିଖିତ ମୂଲ୍ୟ 1, ଛାଡ଼ 1 ବିଭକ୍ତ 6, ତାହେଲେ ବିକ୍ରୟ ମୂଲ୍ୟ ହେବ ଲିଖିତ ମୂଲ୍ୟ ଫେଡ଼ାଣ ଛାଡ଼। ତାହେଲେ ବିକ୍ରୟ ମୂଲ୍ୟ ହେବ 1 ଫେଡ଼ାଣ 1 ବିଭକ୍ତ 6 ସମାନ 5 ବିଭକ୍ତ 6। ଆମେ ପୂର୍ବରୁ ଆମର ବିକ୍ରୟ ମୂଲ୍ୟ ପାଇଥିଲେ 250 ଟଙ୍କା। ତାହେଲେ ପ୍ରଶ୍ନାନୁସାରେ 5 ବିଭକ୍ତ 6 ଅଂଶକୁ 250 ଟଙ୍କା। ଏକକୁ ହେବ 250 ହରଣ 5 ସମାନ 50, 50 ଗୁଣନ 6 ସମାନ 300 ଟଙ୍କା। 5 ବିଭକ୍ତ 6ର ଅର୍ଥାତ୍ ହେଉଛି ସମାନ 6 ଭାଗରୁ 5 ଭାଗ। ଆମେ 5 ଭାଗକୁ ଯଦି 250 ଟଙ୍କା ହୁଏ, ଏକ ଭାଗକୁ ହେବ 50 ଟଙ୍କା ଏବଂ 6 ଭାଗକୁ ହେବ 300 ଟଙ୍କା। ଏଇଭଳି ମୌଖିକ ଭାବରେ ଆମେ ସମାଧାନ କରିପାରିବା।